ତାକୁ ପ୍ରଥମେ ଆମେ ଭାଜିଦେବା। ଅଣ୍ଡା ଭାଜିବା ଭିତରେ ପିଆଜ କାଟି ନେବା। ଅଣ୍ଡା ଆମର ହେଇଗଲା। ତାପରେ ତେଲ ନେବା। ତେଲ ଭିତରେ ଟମାଟୋକୁ ମୁଁ କାଟିକି ଛୋଟ ଛୋଟ ପିସ୍ କରିଦେଉଛି। ପିଆଜ ପକାଇଦେବା। ଏଇଟା ଆମର ପୁରା ଗାଁ ଷ୍ଟାଇଲର। ମୁଁ ଏଇଟାର ତେଜପତ୍ର, ଧନିଆ, ମାନେ କଞ୍ଚା ଧନିଆ, ଜିରା, ଗୋଟା ଜିରା ଆଉ ଲଙ୍କା, ଗୋଟା ଲଙ୍କା ଆଉ ଆମର ଅଳେଇଚ ଆଉ ଗୁଜୁରାତି ସବୁ ପକେଇକି, ଡାଲଚିନି ସବୁ ପକେଇକି ଏଇଟା ମିକ୍ସ କରିଛି। ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଛି। ପିଆଜ ହେଇଗଲା। ଅଦା ରସୁଣ ପେଷ୍ଟ ପକେଇଦେବି।
ଇଏ ହେଇଗଲା। ତାପରେ ମୁଁ ଯେଉଁ ବନେଇଛି, ତାପରେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ନେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ଜିରା ତ ବାଟିକି ଦେଇଛି, ତ ଆଉ ଦରକାର ନାହିଁ ତାର ଗୁଣ୍ଡ। ତାପରେ ଆମେ ଟମାଟୋ ପକାଇଦେବା। କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏ ପୁରା ଗାଁ ଟାଇପ୍ରେ ମୁଁ ରାନ୍ଧିଛି, ଆ ଦେହରେ ଅଲଗା କିଛି ଗୁଣ୍ଡ ପକାଇ ନାହିଁ, ଖାଲି ଅଦା ରସୁଣ ପେଷ୍ଟ ଆଉ ମୁଁ ଯେଉଁ ବାଟିକି ରଖିଥିଲି ଯେଉଁ ଜିରା ଆଉ ଧନିଆ, ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଲଚିନି, ବାସ୍ ଆର ପେଷ୍ଟ। ତା ଛଡ଼ା ମୁଁ ଅଲଗା କିଛି ଗୁଣ୍ଡ ପକାଉନାହିଁ। ଆଉ ଟମାଟୋ। ଆପଣମାନେ ଏମିତି କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସେୟାର ବି କରିଦେବେ। ମସଲା ଆମର ରେଡ଼ି। ତାପରେ ଆମେ ଆଳୁକୁ ପକାଇଦେବା। ଆଳୁ ଏଥିପାଇଁ ପକାଇଲି କି ମାମୁନୁ ଆଳୁ ଖାଇତେ ବହୁତ ଭଲ ପାଏ।
ପାଣି ଦେଇଦେବା। ତରକାରୀ ଅନୁସାରେ ପାଣି ଦେବେ। ଆମେ ତ 2 ଜଣ ଖାଇବୁ, ମାମୁନ ମୁଁ 2 ଜଣ ଖାଇବୁ, ତ ସେଥିପାଇଁକି ଆମ 2 ଜଣ ପାଇଁ। ତାପରେ ଆମେ ଅଣ୍ଡା ପକାଇବା। ତରକାରୀ ଆମର ରେଡ଼ି। ମାମୁନ ଏବେ କ୍ଲାସ୍ କରୁଥିଲା, ତାର ଏବେ କ୍ଲାସ୍ ସରିଲା ଆଉ ମୋର ଏବେ ରୋଷେଇ ବି ସରିଲା। ଆଉ ଏବେ ଖାଲି ଆମେ ଖାଇବୁ ବାସ୍।
ହାଏ।
ମାମୁନ କ୍ଲାସ୍ କରୁଥିଲା ବେବି।
ମୁଁ ଏଠି କ୍ଲାସ୍ କରୁଛି, ବହିଟା ଏଇଟା।
ଆଉ ମୋର ରୋଷେଇ ସରିଗଲା, ଅଣ୍ଡା ତରକାରୀ। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆମେ ତ ଭଲରେ ଅଛୁ।
ମୁଁ ନେଲ୍ ପଲିସ୍ ଲଗେଇଥିଲି ଆଜି।
ମାମୁନ କାର୍ଟୁନ ଦେଖୁଛି, ଛୋଟା ଭୀମ।
ଛୋଟା ହିଁ ଦେଖିଛି।
ଟିଟୁ ଦେଖୁଛି। ହଉ। ହଉ, ତାହେଲେ ମୁଁ ରହିଲି, ବାଏ।
Bye bye. ଆମେ।